ଆଜି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସମସ୍ତ 30 ଗୋଟି ଗ୍ରାମ ପଞ୍ଚାୟତର ଚାଷୀ ଓ କୃଷକ ସାଥୀମାନଙ୍କୁ ନେଇ ବ୍ଲକ ପରିସରରେ ଥିବା FIAS କାର୍ଯ୍ୟାଳୟଠାରେ କୀଟନାଶକ ବିଷ ବ୍ୟବହାର ସତର୍କତା ନିମନ୍ତେ ଏକ କୃଷି ତାଲିମ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷି କାର୍ଯ୍ୟାଳୟ ତରଫରୁ ଯୁଗ୍ମ କୃଷି ନିର୍ଦ୍ଦେଶକ ବିଭୁପ୍ରସାଦ ଶତପଥୀ ଯୋଗଦାନ କରି ବିଷାକ୍ତ ଜୀବନାଶକର ସଠିକ ନିରାପଦ ବ୍ୟବହାର ବାବଦରେ ବିଭିନ୍ନ ସଚେତନ କରାଇଥିଲେ। ADO Ramesh Chandra Ray, DPD Sridhar Das, BAO Radharaman Mahanta, BTM Manas Ranjan Mohapatra ଏବଂ ବ୍ଲକର ସମସ୍ତ VAW ଯୋଗଦେଇ ପୋକ ରୋଗ ସହ ଜୀବନାଶକ ପ୍ରୟୋଗର ସମ୍ପର୍କ, ଜୀବନାଶକ ପ୍ରୟୋଗ ପାଇଁ ସଠିକ ଯନ୍ତ୍ର, ଜୀବନାଶକ ଓ ଫିମ୍ପିନାଶକ ପ୍ରୟୋଗ, ଜୀବନାଶକ ପ୍ରୟୋଗ ସମୟରେ ସିଞ୍ଚନ ଯନ୍ତ୍ରର ଯତ୍ନ ବିଷୟରେ ବିଭିନ୍ନ ତାଲିମ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।